ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ welcome. ଏବେ ସକାଳ ସେ ଟାଇମ୍ 8ଟା ହେଲାଣି। ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି। ଆଜି ଯେହେତୁ ସଣ୍ଡେ ଅଛି, ଝିଅର ସ୍କୁଲ ଛୁଟି, ସେଥିପାଇଁକା ମୁଁ ଗାଧୋଇକି ଟିକେ ମନ୍ଦିର ଆଡ଼େ ଯାଉଛି, ବୁଲିକି ଆସିବି। ଚାଲନ୍ତୁ, ବାଏ ବାଏ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାର୍କ ନୁହେଁ, ଏଆଡ଼େ, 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 ଏଆଡ଼େ। ମାମା ଦେଖୁନୁ, ଦେଖ। ଏଇଠି ମନ୍ଦିର। ଚାଲ, ଆଗେ ଆଗେ ଚାଲ। ଚାଲୁନ, ଚାଲ, ସିଧା ଚାଲ। ଏଇ ବାଟେ ଆସ, ଏଇ ବାଟେ ଆସ, ଏଇ ବାଟେ, ଏଇ ବାଟେ, ଏଇ ବାଟେ ଚାଲ, ଏଇ ବାଟେ, ଏଇ ବାଟେ,
ଏବାରେ କାଠ।
ଏଇ ବାଟେ ସିଧା ଚାଲୁନ। ଏଇ ସିଧା ରାସ୍ତାରେ ଜୋତା ପଦା ରଖିକି ଭିତରକୁ ଯିବ। ଏ ଦେଖନ୍ତୁ ରାମ ମନ୍ଦିର। ଆମେ ଆଜି ସକାଳୁ ଗାଧୋଇ ପାଧୋଇ ଆସୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଏଇଠି ଦେଖନ୍ତୁ, ଭକ୍ତମାନେ ବହୁତ ବୁଲୁଛନ୍ତି। ଏଇଠି ଜୋତା ରଖିକି ଜୁହାର ହେଇକି ଆସିବ ଠାକୁର ଭିତରକୁ ଯା। ଚାଲ, ଏଇପଟେ ସିଧା ସିଧା ଆସ। ଏଠି ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର ଆଗରେ। ଉପରକୁ, ଉପରକୁ ଯାଇକି, ଉପରକୁ ଯାଇକି, ହଁ, ସେଇଠି ଜୁହାର ଜୁହାର। ହଁ, ରୁହ ମାମା, ମାମା ଦେଖ, ଦେଖ, ଦେଖ। ଆଜି ଯେହେତୁ ସଂକ୍ରାନ୍ତି, ସେଇଥିପାଇଁ ପିଠା ଖଣ୍ଡ କରିଦେଇଥିନି। ମୋ ମାମା ଏପଟେ ବସିକି ପିଠା ଖାଉଛି। ଏପଟେ ଦେଖିବା ମାର୍କେଟରୁ କ'ଣ କ'ଣ ସବୁ ଆସିଛି। ଛତୁ ଆଣିଛନ୍ତି। ଆଜି ସଣ୍ଡେ ଯେହେତୁ ଅଛି, ମାଲୋ, ରବିବାରେ ଆଉ କିଛି ହେଇପାରିବ ଗୋଟେ ଆଇଁଷ ଜିନିଷ, ସେଥିପାଇଁ ଛତୁ ଘିତି ଆସିଲେ। ତାପରେ ଏପଟେ ଶାଗ ଆଣିଛନ୍ତି, କୋଶଳା ଶାଗ, ତାକୁ ବି ରାଇତା କରିବା। ଆଉ କ'ଣ ଆଣିଛନ୍ତି? ଏପଟେ ଆପଲ୍ ଝିଅ ନାଗି ଆଣିଛନ୍ତି। ଆଉ ଦେଖ, ଏପଟେ ମୋ ଝିଅ ପାଠ ମାରୁଛି। ମୋର ଏପଟେ ଛତୁ ଆଳୁ କାଟିକି ରଖିଛି, ମସଲା ଟିକେ ପ୍ରସ୍ତୁତ କରି। ଦେଖନ୍ତୁ, ଏପଟେ ଆଜି ସଣ୍ଡେ ଯେହେତୁ ଟାଇମ୍ ଆସିକି 11ଟା ହେଇଗଲାଣି, 11ଟା ହେଇଗଲାଣି।
S
ଏପଟେ ମୋ ମା କୁ ପ୍ରାକ୍ଟିସ୍ କରାଉଛି ଫ୍ଲାୱାର୍ସ ନେମ୍ ସବୁ। ଫ୍ଲାୱାର୍ସ ନେମ୍ PW ବହିରୁ ଦେଖିକି ମୋ ମାମା ଲେଖୁଛନ୍ତି।
L O W
ଫ୍ଲାୱାର୍ସ ଏଇଭଳିଆ ଭାବେ ଘୋଷଉଛି
E R S flower.
ପୁରା। ଏଇଟା ଫୁଲ୍ କରିଦେବେ। ଫୁଲ୍ କରିଦେଲେ ତାଙ୍କର ଘୋଷା ହେଇଯିବ, ଲେଖା ହେଇଯିବ, ହ୍ୟାଣ୍ଡ ରାଇଟିଂ ଭଲ ଆସିବ।
FIOWERS.
ମାମା ବୁଲିବା ପାଇଁ ଦେଖିବା ଯାଇଥିଲେ ବୁଲିବା ପାଇଁ ବାପ ଝିଅ, କ'ଣ ଆଣିକି ଆସିଛନ୍ତି?
ଏବେ
ଥଣ୍ଡା ଆଉ କ'ଣ ପାଉରୁଟି, ଆଉ କ'ଣ ଆଣିଛ?
ଏ
ବରା,
କଣ ଏ ଥଣ୍ଡା ଧରିବ ପୁଣା।
ବରା ସବୁ ଆଣିଛ। ମୁଁ ଏପଟେ ପିଠା ହେରିକା କରିବି ବୋଲି
ସେ ଥଣ୍ଡା ପିଇବ ନା, ସେ ଥଣ୍ଡା ଧରିବ ସେ।
ଅଟାରା ଦଳିଦେନି, ନ ଦଳିଥିନେ ହେଇଥାନ୍ତା। ତମେ ସବୁ ଜିନିଷ ଧରିକି ଚାଲି ଆସିଛ।
ତମେ ପଚାରି କାହାକୁ କହୁଥିଲ?
ଥଣ୍ଡା ଧରିବ, ପିଇନା ମାମା। ରାତିରେ ଥଣ୍ଡାଟା ଧରିକି ଚାଲି ଆସିଛି।
ଥଣ୍ଡା ଧରିବ ରାତିରେ। ବାପାକୁ ଧରିଛି, ମାମାକୁ ଧରିଛି। ଜଲ୍ଦି ଆଉ ତୁ ଢୋକେ ପିଇଦେ, ଢୋକେ।
ହଁ, ପିଇଦ ନା କନା ନା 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 କରନି।
ପିଲାଟି କି ଥାଉ, ଏଇଠି ଥାଉ, ଆଜି ଆମେ ଫ୍ରିଜରେ ରଖିଦବା।
କାଲି ପିଇବୁ, କାଲି ନହେଲେ କାଲି ସ୍କୁଲ ଗଲା ନେଇକି ଯିବୁ।
ଆଣିଥିଲା କିଏ? କିଏ ଆଣିଥିଲା? ଥଣ୍ଡା ଧରିବ, ପିଇବା ପାଇଁ ମନା ନାହିଁ।
ପିଠା ଏପଟେ ହେଇଗଲା। ଏପଟେ ଜହ୍ନି ଭଜା ଭାଜିଥିନି, ଭଜା ବି ହେଇଗଲାଣି। ଖାଇବା ଭଜା ଆଉ ପିଠା ନଗେଇକି, ଆଉ ଅଟା ଦଳିକି ରଖିଛି, ଆଉ ରୁଟି କରିବିନି। ଖେଳଣା ଖେଳିବ ଏଠି ବସିକି? ସେ ରଖିବେ, ଥାଉ। ତୋର ଏତେ କଥା କାହିଁକି? ମାମା, ରାତିରେ ଥଣ୍ଡା ପିଇନେ ଥଣ୍ଡା ଧରିବ, ଜାଣିନ ତୁମେ? କାହିଁକି ରାତିରେ ଥଣ୍ଡା ଆଣିକି ଆସୁଛ? ଡେଲି ବା ସ୍କୁଲ ଆସିଲା ମୁଁ ଥଣ୍ଡା ଦଉଛି ତୁମକୁ, ଦଉଛି ନା? ଫେର କାହିଁ ବାପା ହଁ ଥଣ୍ଡା ଜିଦି କଲ? କୁହ ଆଗେ।
କେବଳ ଦଉଛୁ ବୋଲି ସେ ଯୋଉ ପଲିସର ଦେହ ଖରାପ ହଉଛି। ଯାହା ମାଗିଲେ ଖାଇବାକୁ ଖାଇଛୁ ନା ଖାଇନୁ? ବାପା ଦେଇଛନ୍ତି ନା ଦେଇନାହାନ୍ତି? ଦେଇଛନ୍ତି ନା? ଫେର ଯଦି କହ ଶୁଣା।
ଖାଇଦେଲ। ଏ ମୋର ଭଜା ସରିଗଲା, ପିଠା ଏପଟରେ ଖଣ୍ଡ କରିଦେନି, ସଇଲା।
ପାଠଟା ପଢା।
ଚାଲ ପାଠ ପଢ଼ିବ ବସି। ସରିଗଲାଣି। ଏପଟରେ କ'ଣ ବରା ହାରିଆ ଆଣିକି ଆସିଛ? ଖାଲି ବରା ଆଣିଛ ନା ଆଉ କ'ଣ?
ବରା କେକ୍। କେକ୍ କାଲି ଖାଇବି, କଣ କରିବି?
ହଁ, ରଖିଦେଇଥା। ମୋତେ ପୁରା ଭଜା ରୁଟି ସାରିଦେଲେଣି। ମୁଁ କରିଦେଲେ ଖାଇବେ।
କୁହାହେଲା ବରା ନେଇକି ଆଣିବୁ ବୋଲି।
ଆସିକି ଖାଇବେ, ପାଠ ପଢ଼ିବେ।
ଜାଣିନଥିଲୁ ବରା ଆସିବ ବୋଲି?
ଚାଉମିନ ଆଉ କି ପକୋଡ଼ା ଖାଇକି ଆଇଲୁ? ଆଉ କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବା ପାଇଁ?
ପାର୍କ ଯାଇଥିଲୁ।
ହୁଁ।
ଖେଳିଲୁ।
ଦୋଳି ଖେଳିଲ?
ଝୁଲା ଦୋଳି।
ହଁ।
ଆଉ ଖସରା ଦୋଳି।
ହଁ।
ଖେଳିକି ଆଇଲୁ। ତାପରେ ଆମେ କଣ କଲୁ? ଆଗରେ ଚାଉମିନ ଟଙ୍କାରୁ କଲୁ, ଖାଇଲୁ। ଚାଉମିନ ଚିକେନ ପକୋଡ଼ା ଖାଇଲୁ। ତାପରେ ଘରେ ଜିଦି କଲେ ଥଣ୍ଡା ପାଇଁ,
ହଉ, ଏଥର ଆସ, ପାଠଟା ପଢ଼ିଦବା। ଆସ, ପାଠଟା ପଢ଼ିଦବା।
ଆଉ ଟିକେ ଗୁହ ଖାଇଦବା।
ଭଦ୍ର।